Hello everyone, welcome to this video. ରିଜନିଂର ଡିରେକ୍ସନର କିଛି କ୍ୱେଶ୍ଚିନ୍ସ ପ୍ରାକ୍ଟିସ୍ କରିବା ଆଜି। ଆଣ୍ଡ ଆମେ ପ୍ରିଭିୟସ୍ କ୍ଲାସ୍ରେ କୋଡ଼ିଂ ଆଣ୍ଡ ଡିକୋଡ଼ିଂର କିଛି କ୍ୱେଶ୍ଚିନ୍ସ ପ୍ରାକ୍ଟିସ୍ କରିଥିଲେ। ତ ଚାଲନ୍ତୁ ଷ୍ଟାର୍ଟ କରିବା ଆଜିର ଫାର୍ଷ୍ଟ କ୍ୱେଶ୍ଚିନ୍, ଡିରେକ୍ସନର କ୍ୱେଶ୍ଚିନ୍। ପ୍ରଶ୍ନକୁ ଭଲ ଭାବରେ ପଢ଼ନ୍ତୁ, ଦେନ୍ କେଉଁ ଅପସନ୍ଟି ହେଇଯିବ ଏହାର ରାଇଟ୍ ଆନ୍ସର୍ ଟ୍ରାଏ କରନ୍ତୁ। Mohan starts from point A and walks 1 kilometer towards south, turns left and walks 1 kilometer. Then he turns left again and walks 1 kilometer. Now he is facing. ତାହେଲେ ସେ କେଉଁ ଆଡ଼କୁ ଫେସ୍ କରି ଅଛି, କେଉଁ ଦିଗକୁ ଫେସ୍ କରି ଅଛି, ସେଇଟା ଆମକୁ ବାହାର କରିବାର ଅଛି। ଟ୍ରାଏ କରନ୍ତୁ। Mohan starts from point A, ଏ ପଏଣ୍ଟରୁ ଚାଲିବା ଆରମ୍ଭ କଲା, 1 କିଲୋମିଟର ଟୁୱାର୍ଡ ସାଉଥକୁ ଗଲା, ଟର୍ନସ୍ ଲେଫ୍ଟ, ସେଇଠୁ ପୁଣି ଲେଫ୍ଟ ଗଲା ଆଣ୍ଡ 1 କିଲୋମିଟର ଚାଲିଲା। ଦେନ୍ ହି ଟର୍ନସ୍ ଲେଫ୍ଟ, ପୁଣି ଥରେ ଲେଫ୍ଟ ଟର୍ନ କଲା ଆଣ୍ଡ ଏଗେନ୍ 1 କିଲୋମିଟର ଚାଲିଲା। Now he is facing in which direction? Try କରନ୍ତୁ, ବହୁତ ଇଜି। ତ ଆମେ ଜାଣନ୍ତି ଆମର ଡିରେକ୍ସନର ମ୍ୟାପ୍ଟା କେମିତି। ଏଇଟା ହେଉଛି ଆମର east, west, north and south. Okay, ଏଇଟା ହେଇଯିବ ଆମର north east, north west, south west and south east. Clear? ଏମିତି ଆମର ଚାରୋଟି ମେନ୍ ଡିରେକ୍ସନ୍ ଆଣ୍ଡ ଆଉ ଚାରୋଟି ସବ୍ ଡିରେକ୍ସନ୍ ଅଛି। ତ ଲେଫ୍ଟ ମିନ୍ସ କ'ଣ? ଲେଫ୍ଟ ମିନ୍ସ ଯେଉଁଆଡ଼େ ଫେସ୍ କରି ଅଛି, ସେଇ ଫେସ୍କୁ ମାନେ କେନ୍ଦ୍ର କରି ଆମେ ଲେଫ୍ଟ ଆଣ୍ଡ ରାଇଟ୍ ଡିସାଇଡ଼୍ କରିବା, ନୋ ଡାଉଟ୍। ଓକେ, ତ ଏମିତି ପ୍ରଶ୍ନ ତ ବହୁତ ବେସିକ୍ ଲେଭେଲର କ୍ୱେଶ୍ଚିନ୍ସ ହେଇପାରିବ। ଦେଖନ୍ତୁ, Mohan starts from point A, ଏ ପଏଣ୍ଟରୁ ମନେକର ସେ ବାହାରିଲା, 1 kilometer toward south. South means କୁଆଡ଼େ? ସାଉଥ୍ ଆଡ଼କୁ ଗଲା, ତଳକୁ ଗଲା, ଏମିତି ସାଉଥକୁ ଗଲା। Turns left and walks 1 kilometer. ଏଇଠୁ କ'ଣ କଲା? ଏଇପଟେ ଫେସ୍ ହେଇକି ଅଛି, ମିନ୍ସ ଏଇଟା କ'ଣ ହେଇଯିବ ତା ପାଇଁ? ଏଇଟା ହେଇଯିବ ତା ପାଇଁ ରାଇଟ୍, ଏଇଟା ହେଇଯିବ ଲେଫ୍ଟ। ତ ଲେଫ୍ଟ ଗଲା, 1 କିଲୋମିଟର ଗଲା। କେତେ କିଲୋମିଟର ଗଲା? 1 କିଲୋମିଟର ଗଲା। ଦେନ୍ ହି ଟର୍ନସ୍ ଲେଫ୍ଟ, ପୁଣି ଥରେ ଏଇଠୁ କ'ଣ କଲା? ଲେଫ୍ଟ କଲା, ମାନେ କ'ଣ? ଉପରକୁ ଗଲା। ଓକେ, 1 କିଲୋମିଟର ଗଲା। Now he is facing. ତ ଏଇଠି ଥିଲା, ପୁଣି ତା ଫେସ୍ଟା ଏଇପଟେ ଅଛି। ତ ବର୍ତ୍ତମାନ ତାର ଫେସ୍ଟା କେଉଁ ପଟେ ଅଛି, କେଉଁ ଦିଗକୁ? ନର୍ଥ ଦିଗକୁ ଅଛି। ଅପସନ୍ 3 ହେଇଯିବ ଏହାର ରାଇଟ୍ ଆନ୍ସର୍। ନର୍ଥ ଦିଗକୁ ଫେସ୍ କରି ସେ ବର୍ତ୍ତମାନ ଅଛି। କ୍ଲିଅର? ବୁଝିହେଲା? ନେକ୍ସଟ କ୍ୱେଶ୍ଚିନ୍, କ୍ୱେଶ୍ଚିନ୍ 2 ଟ୍ରାଏ କରନ୍ତୁ। A man started walking west. He turned right. ସେ କ'ଣ କଲା? ପ୍ରଥମେ ୱେଷ୍ଟ ଆଡ଼କୁ ଗଲା, ଦେନ୍ ପୁଣି ଥରେ ଟର୍ନ ରାଇଟ୍ କଲା, ରାଇଟ୍ ଟର୍ନ କଲା, ଦେନ୍ ରାଇଟ୍ ଏଗେନ୍, ପୁଣି ଥରେ ରାଇଟ୍ ଟର୍ନ କଲା and finally turn left, and ଶେଷରେ ଲେଫ୍ଟକୁ ସେ ଟର୍ନ କଲା। Towards which direction was he walking now? ତାହେଲେ ସେ କେଉଁ ଡିରେକ୍ସନ୍ ଆଡ଼େ ବର୍ତ୍ତମାନ ୱାକ୍ କରୁଛି, ଅର୍ଥାତ୍ ଚାଲୁଛି? ଟ୍ରାଏ କରନ୍ତୁ। A man started walking ୱେଷ୍ଟକୁ ଗଲା। ମନେକର ଏଇଟା ହେଉଛି ତାର ଷ୍ଟାର୍ଟିଂ ପୋଜିସନ୍, ୱେଷ୍ଟକୁ ଗଲା। କ୍ଲିଅର? ହି ଟର୍ନଡ ରାଇଟ୍, ଏଇଠୁ କ'ଣ କଲା? ରାଇଟ୍। ଏଇପଟେ ଫେସ୍ ହେଇକି ଅଛି, ମିନ୍ସ ରାଇଟ୍ଟା ଏଇପଟେ ହେଇଯିବ, ରାଇଟ୍କୁ ଗଲା। ଓକେ, ଦେନ୍ ରାଇଟ୍, ପୁଣି ଥରେ ଆଉ ଥରେ ରାଇଟ୍କୁ ଗଲା ଆଣ୍ଡ ଫାଇନାଲି ଟର୍ନ ଲେଫ୍ଟ। ଏଇଠୁ ଲେଫ୍ଟ ମିନ୍ସ କ'ଣ? ଏଇପଟଟା ରାଇଟ୍, ଏଇପଟଟା ଲେଫ୍ଟକୁ ଗଲା। Which direction was he walking now? ତାହେଲେ ବର୍ତ୍ତମାନ ସେ କେଉଁ ଡିରେକ୍ସନରେ ଅଛି? ଏଇଠୁ ଯଦି ଆମେ ଦେଖିବା, ଏଇ ଡିରେକ୍ସନଟା କ'ଣ ହେଇଯିବ? ନର୍ଥ ଡିରେକ୍ସନରେ ଅଛି। Option 1 is the right answer. ତ ବର୍ତ୍ତମାନ ସେ କେଉଁ ଡିରେକ୍ସନରେ ଅଛି? ନର୍ଥ ଡିରେକ୍ସନରେ ଅଛି। Next question, question 3 try କରିବା। Y is in the east of X. Y କ'ଣ ଅଛି? ଏକ୍ସର ଇଷ୍ଟରେ ଅଛି, which is in the north of Z, ଯିଏକି ଜେଡ୍ର ନର୍ଥରେ ଅଛି। ମିନ୍ସ କ'ଣ? ଏକ୍ସ ଜେଡ୍ର ନର୍ଥରେ ଅଛି। Okay, clear? If P is in the south of Z, ଯଦି ମନେକର ପିଟା ଜେଡ୍ର ସାଉଥରେ ଅଛି, ତାହେଲେ in which direction of Y is P? Okay, Y ଠାରୁ ଯଦି ଆମେ ପି କୁ ଦେଖିବା, ପିଟା କେଉଁ ଡିରେକ୍ସନରେ ଅଛି? ଟ୍ରାଏ କରନ୍ତୁ। ଓକେ, ଡାଇଗ୍ରାମ କରିବା ସିମ୍ପଲି। ଦେଖନ୍ତୁ, Y is in the east of X. ମନେକର ଏଇଠି ଯଦି ଏକ୍ସ ହେବ, ତାହେଲେ ଏଇପଟେ କ'ଣ ହେଇଯିବ? ୱାଇ ହୋଇଯିବ।
Which is in the north of Z. ତ ଏଇଠି ଯଦି Z ରହିବ, Z ର ନର୍ଥରେ କ'ଣ ଅଛି? X ଅଛି। If P is in the south of Z, Z ର ସାଉଥରେ ଯଦି P ରହିବ, ତାହେଲେ in which direction Y is P? Means Y ଠାରୁ ଯଦି ଆମେ P କୁ ଦେଖିବା, P ଟା କେଉଁ ଡିରେକ୍ସନରେ ଅଛି? ଏଇଟା ହେଉଛି ଇଷ୍ଟ, ୱେଷ୍ଟ, ନର୍ଥ, ସାଉଥ। ତ ଏଇ ଡିରେକ୍ସନଟା କ'ଣ ହେଇଯିବ? ସାଉଥ ୱେଷ୍ଟ ହେଇଯିବ। Option south west, option 4 ହେଇଯିବ ଏହାର ରାଇଟ୍ ଆନ୍ସର୍। ୱାଇ ଠାରୁ ପିଟା କେଉଁ ଡିରେକ୍ସନରେ ଅଛି? ସାଉଥ ୱେଷ୍ଟ ଡିରେକ୍ସନରେ ଅଛି। ଓକେ, ଯିବା ନେକ୍ସଟ କ୍ୱେଶ୍ଚିନ୍। କ୍ୱେଶ୍ଚିନ୍ 4 ଟ୍ରାଏ କରନ୍ତୁ। Ram walks 10 meter south from his house, turns left and walks 25 meter, again turns left and walks 40 meter, then turns right and walks 5 meter to reach the school. In which direction is the school from his house? ତାହେଲେ ସ୍କୁଲ ଟୁ ହାଉସଟା କେଉଁ ଡିରେକ୍ସନରେ ଅଛି? ଟ୍ରାଏ କରନ୍ତୁ, ଫଟାଫଟ ଟ୍ରାଏ କରନ୍ତୁ। Ram walks 10 meter south from his house. Okay, କରିବା। ମନେକର ଏଇଟା ହେଉଛି ଷ୍ଟାର୍ଟ କଲା, ତ ଏଇଠୁ 10 ମିଟର ଗଲା ସାଉଥକୁ, turns left and walks 25 meter. ଏଇଠୁ କ'ଣ କଲା? ଏଇଠି ଥିଲା, ଏଇଠୁ ଲେଫ୍ଟ ଟର୍ନ କରି 25 ମିଟର ଗଲା। Again turns left and walks 40 meter. ପୁଣି ଥରେ ଗଲା, ଏଇଠୁ କ'ଣ କଲା? 40 ମିଟର ଗଲା। Then turns right and walks 5 meter. ଏଇଠୁ କ'ଣ କଲା? ରାଇଟ୍ ଟର୍ନ କଲା, 5 ମିଟର ଗଲା। ତାହେଲେ to reach the school. Okay, ସେ କ'ଣ କରିବ? ସ୍କୁଲରେ ପହଞ୍ଚିବା ପାଇଁ ଏତିକ ସେ ବାଟ ଅତିକ୍ରମ କଲା। In which direction is the school from his house? ଏଇଟା ଘରଟା, ଏଇଟା ସ୍କୁଲଟା, ତ କେଉଁ ଡିରେକ୍ସନରେ ଅଛି? ଏଇଟା କେଉଁ ଡିରେକ୍ସନ୍ ହେଇଯିବ? North and east direction, because ଏଇଟା ହେଉଛି ନର୍ଥ, ଏଇଟା ହେଉଛି ଇଷ୍ଟ। ତ ଏଇ ଯେଉଁ ଆମର ଏଙ୍ଗେଲଟା ରହିବ, ନର୍ଥ ଇଷ୍ଟ ଡିରେକ୍ସନ୍ ହେବ। Option 3 is the right answer. ବୁଝିହେଲା? ନର୍ଥ ଇଷ୍ଟ ଡିରେକ୍ସନ୍ ହେଇଯିବ ଏହାର right answer. Okay, next question ଯିବା। ନେକ୍ସଟ କ୍ୱେଶ୍ଚିନ୍ ଟ୍ରାଏ କରନ୍ତୁ। Question 5. Ram travels 10 kilometer towards the north, turns left and travels 4 kilometer, and then again turns right and covers another 5 kilometer, and then turns right and travels another 4 kilometer. How far is he from the starting point? ତ ସେ ତାର ଷ୍ଟାର୍ଟିଂ ପଏଣ୍ଟରୁ କେତେ ଦୂରରେ ଅଛି? ଓକେ, ଏଇଠି ଗୋଟେ କ୍ୱେଶ୍ଚିନ୍ରେ ପଚାରିଛି, that is କେତେ ଦୂରରେ ଅଛି, ନା କି ସେ କେତେ କିଲୋମିଟର ବା କେତେ ଦୂରତା ଅତିକ୍ରମ କରିଛି। କେତେ ଦୂରରେ ଅଛି ଆଣ୍ଡ କେତେ ଦୂରତା ଅତିକ୍ରମ କରିଛି, ଦୁଇଟା ଅଲଗା ଜିନିଷ। ଓକେ, ଟ୍ରାଏ କରନ୍ତୁ, ପ୍ରଶ୍ନଟା ଭଲ ଭାବରେ ପଢ଼ନ୍ତୁ, ବୁଝନ୍ତୁ, ଟ୍ରାଏ କରନ୍ତୁ। ଟ୍ରାଏ କଲେ ଦେଖନ୍ତୁ, ରାମ କ'ଣ କରୁଛି? ଟ୍ରାଭେଲ୍ କଲା। ରାମ କ'ଣ କଲା? ଟ୍ରାଭେଲ୍ କଲା, that is 10 kilometer towards the north. ଏଇଠୁ କ'ଣ କଲା ରାମ? ନର୍ଥକୁ 10 କିଲୋମିଟର ଗଲା। Okay, then turns left and travel 4 kilometer. ଏଇଠୁ କ'ଣ କଲା? ଲେଫ୍ଟକୁ ଗଲା 4 kilometer. Again turns right and covers another 5 kilometer. ପୁଣି ଥରେ ରାଇଟ୍ ମାରିଲା, 5 କିଲୋମିଟର ଗଲା। And then turns right, ପୁଣି ଥରେ ଏଇଠୁ ରାଇଟ୍କୁ ଗଲା, କେତେ ଗଲା? 4 କିଲୋମିଟର ଚାଲିଲା। How far is he from the starting point? ତ ଏଇ ଷ୍ଟାର୍ଟିଂ ପଏଣ୍ଟ ଟୁ ଏଇ ଯେଉଁ ଏଣ୍ଡିଂ ପଏଣ୍ଟ ଭିତରେ କେତେ ଦୂରତା ହେବ? ଏଇଟା ହେଉଛି ଆମର 10 କିଲୋମିଟର, ତ ଏଇଟା ଯାହା ଏଇଟା ତାହା ହେବ, 5 କିଲୋମିଟର ହେବ। ତ କେତେ ହେଲା? 10 plus 5, that is 15 kilometer ତାର ଷ୍ଟାର୍ଟିଂ ପଏଣ୍ଟରୁ ଦୂରରେ ଅଛି। ତ ବର୍ତ୍ତମାନ ସେ ଏଇଠି ଅଛି ନା, 10 kilometer plus 5 kilometer, that is 15 kilometer. Option 3 ହେଇଯିବ ଏହାର right answer. Okay, next question, question 6 try କରିବା। A man starts from his office and goes 5 km east. Then he turns to the left and again walks for 3 km. Again he turns left and walks 5 km. At what distance is he from the starting point? Try କରନ୍ତୁ।
A man starts from his office and goes 5 kilometer east ଆଡ଼କୁ ଗଲା। କେତେ kilometer? 5 kilometer. Then he turns to the left and again walks for 3 kilometer. ଏଇଠୁ କ'ଣ ଗଲା? ଲେଫ୍ଟ ଯାଇକି ସେ ଲୋକ 3 କିଲୋମିଟର ଗଲା। Again he turns left and walks 5 kilometer. ପୁଣି ଥରେ 5 କିଲୋମିଟର ଗଲା। Okay, at what distance is he from the starting point? ତ ଏଇଠୁ ଏଇ ଭିତରେ ଥିବା ଦୂରତାଟା କେତେ? ଏଇଠି ପ୍ରଶ୍ନ ହେଉଛି କେତେ ଦୂରତାରେ ଅଛି, ନା କି କେତେ ଦୂରତା ସେ ଅତିକ୍ରମ କରିଛି। ଯଦି ଏଇଠି ମିନ୍ସ କ୍ୱେଶ୍ଚିନ୍ ଆସିବ ଟୋଟାଲ୍ ଡିଷ୍ଟାନ୍ସ କେତେ, ଦେନ୍ ଆମେ ପୁରାଟା ଏଡ୍ କରିବା। ତ ଏଇଠୁ କେତେ ହେବ? ଏଇଟା ଯେହେତୁ 3 କିଲୋମିଟର, ଏଇଟା ବି କେତେ ହେବ? ସେଇ 3 କିଲୋମିଟର ହିଁ ହେବ। ତ କେତେ କିଲୋମିଟର ହେଇଯିବ? Option 1. Now he is from the starting point to ending point, the distance is 3 kilometer. Okay, ବୁଝିହେଲା? ଯିବା ନେକ୍ସଟ କ୍ୱେଶ୍ଚିନ୍। ଏମିତି କ୍ୱେଶ୍ଚିନ୍ସ ଆସିଲେ କରିପାରିବା। କ୍ୱେଶ୍ଚିନ୍ 7 ଟ୍ରାଏ କରନ୍ତୁ। X walked 20 feet from A to B in the east direction. Then X turned to the right and walked 6 feet. Again X turned to the right and walked 28 feet. How far is X from A? Try କରନ୍ତୁ ଫଟାଫଟ। ଓକେ, ଟ୍ରାଏ କରିବା। A to B ଗଲା X, କ'ଣ କଲା? A to B ଗଲା, that is କେତେ କିଲୋମିଟର? 20 ଫିଟ୍ ଗଲା। ଇଷ୍ଟ ଡିରେକ୍ସନ୍ ଆଡ଼କୁ ଗଲା, ମିନ୍ସ ଏଇପଟେ ଗଲା। Then X turn right. Okay, X କ'ଣ କଲା? ରାଇଟ୍ ଟର୍ନ କଲା ଆଣ୍ଡ 6 ଫିଟ୍ ଗଲା। ପୁଣି ଥରେ X turn right and walk 28 ଗଲା। ପୁଣି ଥରେ ଏକ୍ସ ଟର୍ନ କରି କ'ଣ ଗଲା? ଏଇଟା 28 ଗଲା। ତାହେଲେ how far is he from the starting point? ତ ଏଇଠୁ ଏତିକ ଦୂରତାଟା କେତେ ଆମକୁ ବାହାର କରିବାର ଅଛି। କରିପାରିବା କି ନୁହଁ? କେମିତି କରିବା? ତ ଏଇଟା ମଧ୍ୟ ଡ୍ର କରିବା। ଡ୍ର କଲେ କ'ଣ ହେଇଯିବ? ଏଇଟା ହେଇଯିବ 20, ଏଇଟା ହେଇଯିବ 8, ଏଇଟା ଅଛି, ଏଇଟା କ'ଣ ଅଛି? 6 ଅଛି। ତ ଏଇଟା ଆମକୁ ବାହାର କରିବା। ତ ଏଇଟା ହେଉଛି ଗୋଟେ କ'ଣ? କର୍ଣ୍ଣ hypotenuse h equal to root over 6ର square plus 8ର square କରି ବାହାର କରିପାରିବା, ଯାହା ହେଉଛି ଆମର ପାଇଥାଗୋରସ୍ ଥିଓରମ୍ ଅନୁସାରେ। ତ root over 36 plus 48 equal to root over 100, that is 10 ହେଇଯିବ। ଏଇଟା କେତେ ଆସିଗଲା? 10 ଆସିଗଲା। ତ ଏଇ ଯେଉଁ ଷ୍ଟାର୍ଟିଂ ପଏଣ୍ଟ ଟୁ ଏଣ୍ଡିଂ ପଏଣ୍ଟର distance କେତେ ଆସିବ? 10 ଫିଟ୍ ହେଇଯିବ ଏହାର right answer. Okay, option 3 ହେଇଯିବ ଏହାର right answer. Clear? Next question, question 8 try କରିବା। Kartik travelled 3 kilometer east, then took a right turn and traveled 4 kilometers. How far is he from the starting point? Very simple. Kartik କ'ଣ କରୁଛି? ଇଷ୍ଟକୁ ଗଲା, ଇଷ୍ଟକୁ ଗଲା 3 କିଲୋମିଟର। ଓକେ, କେତେ kilometre? 3 kilometer. Then took a right turn. ଏଇଠୁ କ'ଣ କଲା? ଗୋଟେ ରାଇଟ୍ ଟର୍ନ କଲା, 4 କିଲୋମିଟର ଗଲା। ନାଓ he is starting ପଏଣ୍ଟରୁ ଏଣ୍ଡିଂ ପଏଣ୍ଟ ଭିତରେ ଦୂରତା କେତେ? ତ ଏଇଟା ବାହାର କରିବା। ଭେରି ସିମ୍ପଲ୍। ଏଇଟା ବି କ'ଣ ସେ ହାଇପୋଟେନସ୍ ହେଚ୍ ଇକ୍ୱାଲ୍ ଟୁ କ'ଣ ହେଇଯିବ? ରୁଟ୍ ଓଭର 3ର ସ୍କୋୟାର ପ୍ଲସ୍ 4ର square, that is 9 plus 16, okay, that is 25, 5 ଆସିଯିବ ଏହାର ରାଇଟ୍ ଆନ୍ସର୍। 5 କିଲୋମିଟର ଅଛି। ସେ କ'ଣ ଷ୍ଟାର୍ଟିଂ ପଏଣ୍ଟରୁ 5 କିଲୋମିଟର ଦୂରରେ ସେ ଅଛି। ଓକେ, ଯିବା next question. Question 9 try କରନ୍ତୁ। ବହୁତ ଇଜି କ୍ୱେଶ୍ଚିନ୍ସ। ଏମିତି ହିଁ କ୍ୱେଶ୍ଚିନ୍ସ ଆମେ ଷ୍ଟେଟ୍ ଲେଭେଲ୍ ଏକ୍ଜାମ୍ସରେ ପାଇବା। A walk southwards. ଏ କ'ଣ କରୁଛି? ସାଉଥୱାର୍ଡ଼ସ୍ ଯାଉଛି, ମିନ୍ସ ଏଇଠୁ ସାଉଥକୁ ଆସୁଛି। ଦେନ୍ ଟର୍ନସ୍ ରାଇଟ୍। ଏଇଠୁ କ'ଣ କଲା? ରାଇଟ୍ ଟର୍ନ କଲା। ଦେନ୍ ଟର୍ନସ୍ ଲେଫ୍ଟ। ଏଇଠୁ କ'ଣ ଅଛି? ଏଇପଟେ ଅଛି, ମାନେ ଏଇପଟଟା ରାଇଟ୍, ଏଇପଟଟା ଲେଫ୍ଟ। ପୁଣି ଥରେ ଲେଫ୍ଟକୁ ଗଲା, ଲେଫ୍ଟକୁ ଗଲା। ଓକେ, ଆଣ୍ଡ then right. ପୁଣି ଥରେ ଏଇଠୁ ରାଇଟ୍କୁ ଗଲା। In which direction is he from the starting point? ତ ଏଇଠୁ ସେ ବର୍ତ୍ତମାନ କେଉଁ ଡିରେକ୍ସନରେ ଅଛି? ତ ଏଇଟା ଯଦି ଆମେ ଦେଖିବା, ସେ ବର୍ତ୍ତମାନ ଏଇ ଡିରେକ୍ସନରେ ଅଛି। ଏଇଟା ହେଉଛି ସାଉଥ୍ ୱେଷ୍ଟ। ତ ସାଉଥ୍ ୱେଷ୍ଟ ହେବା କଥା ଏଇଟା ଅପସନ୍ରେ ନାହିଁ। ଅପସନ୍ରେ ଯଦି ନାହିଁ ସାଉଥ୍ ୱେଷ୍ଟ, ତ ଆମେ ଏଇଟାକୁ ସାଉଥରେ ହିଁ କନସିଡର କରିବା। ଅପସନ୍ 1 ହେଇଯିବ ଏହାର ରାଇଟ୍ ଆନ୍ସର୍। ତ ଏଇ starting point to ending point south ଡିରେକ୍ସନକୁ ହିଁ କନସିଡର କରିବା। ଆଜିର ଲାଷ୍ଟ କ୍ୱେଶ୍ଚିନ୍ ଟ୍ରାଏ କରନ୍ତୁ, question 10. Amit travelled 15 kilometers eastward, ମାନେ ଇଷ୍ଟକୁ ଗଲା 15 kilometer, then turned left and travelled 5 kilometers. ତ ସେଇଠୁ ଲେଫ୍ଟ କରି ପୁଣି 5 କିଲୋମିଟର ଗଲା। Then turned left and travelled 15 kilometers. ପୁଣି ଥରେ ଲେଫ୍ଟକୁ କରି, ଲେଫ୍ଟ ଟର୍ନ କରି, that is 15 kilometers ଗଲା। How far was Amit from the starting point? ତ ଷ୍ଟାର୍ଟିଂ ପଏଣ୍ଟରୁ ସେ କେତେ ଦୂରରେ ଅଛି? ଟ୍ରାଏ କରନ୍ତୁ। Amit travelled 15 kilometers ଇଷ୍ଟକୁ ଗଲା, ଠିକ୍ ଅଛି, 15 kilometer east, then turn left. Left means ଏଇପଟେ ଗଲା। କେତେ ଗଲା? 5 କିଲୋମିଟର୍ସ ଗଲା। Okay, then turned left and travelled 15 kilometers. ପୁଣି ଥରେ ଏଇଠୁ ଲେଫ୍ଟକୁ ଗଲା, 15 କିଲୋମିଟର ଗଲା। How far was Amit from the starting point? ତ ଷ୍ଟାର୍ଟିଂ ପଏଣ୍ଟରୁ ଏଇ ଦୂରତାଟା କେତେ ହେବ? 5 କିଲୋମିଟର ହିଁ ହେଇଯିବ, no doubt. Option 4 is the right answer. ଏଇ ଯେଉଁ ଆମେ ଦୁଇ ତିନୋଟି ପ୍ୟାଟର୍ନ ଦେଖିଲେ, ଏଇ ଦୁଇ ତିନୋଟି ପ୍ୟାଟର୍ନରୁ ହିଁ କ୍ୱେଶ୍ଚିନ୍ସ ବାରମ୍ବାର ଆସେ। I Hope ଏଇ ଭିଡ଼ିଓଟି ଆପଣମାନଙ୍କ ପାଇଁ ବହୁତ ୟୁଜଫୁଲ୍ ହେବ ଆଣ୍ଡ ଏହାର PDF ନୋଟ୍ଟି ପାଇବା ପାଇଁ ଏକ୍ଜାମ୍ସ ଓଡ଼ିଆର ଟେଲିଗ୍ରାମ ଚ୍ୟାନେଲରେ ଜଏନ୍ କରନ୍ତୁ। Thanks for watching this video.